ତରଫରୁ ଚୌଦ୍ୱାର ଥାନାରେ ସାନିଟାଇଜର ସ୍ପ୍ରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମହତ୍ କାର୍ଯ୍ୟରେ ଆମ ସହିତ ଯୋଗଦାନ କରିଥିଲେ ଚୌଦ୍ୱାର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପଦ୍ମନାଭ ପ୍ରଧାନ। ଏହି କାର୍ଯ୍ୟକ୍ରମରେ ଆମ ଟ୍ରଷ୍ଟ ପକ୍ଷରୁ ଚେୟାରମ୍ୟାନ୍ ସରିଫ ଖାନ, ପ୍ରତିଷ୍ଠାତା ବୀଣାପାଣି ଦାସ, ରମାକାନ୍ତ ଜେନା, ପୁଷ୍ପଲତା ସୁବୁଦ୍ଧି ରାୟ, ଅଭିଷେକ ଦାସ, ହରିକୃଷ୍ଣ ସାହୁ, ହରିହର ବେଉରା, ପ୍ରମୋଦ କୁମାର ସାହୁ, କୁଳମଣି ଦାସ, ରଞ୍ଜିତ ବେଉରା, ଚିନ୍ମୟ ଜେନା, ରଞ୍ଜନ କୁମାର ସାହୁ, ଏସ୍.କେ. ହାସିମ, ସୌମ୍ୟରଞ୍ଜନ ପାତ୍ର, ଭରତ ଡି କିଶୋର, କାଳିନ୍ଦୀ ଦାସ ଏବଂ ରାଜେନ୍ଦ୍ର ପ୍ରସାଦ ଦାସ ସମୂହ ଯୋଗଦାନ କରିଥିଲେ। ଏଥିସହିତ ଟ୍ରଷ୍ଟର ଚେୟାରମ୍ୟାନ୍ ସରିଫ ଖାନ, ପ୍ରତିଷ୍ଠାତା ବୀଣାପାଣି ଦାସ କହିଛନ୍ତି, ଆଗାମୀ କିଛି ଦିନରେ ଆମେ ଏହିଭଳି କିଛି ସାହି ବା ବସ୍ତିରେ ସାନିଟାଇଜର ସ୍ପ୍ରେ କରିବାର ଆଶା ରଖୁଛୁ। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆମର ମକସଦ ଏଇଆ ଥିଲା ଯେ ପ୍ରଶାସନକୁ ଆମର ଆସି ଟିକେ ସାନିଟାଇଜିଂ କରିବା ଆମର ମକସଦ ଥିଲା। ଯେହେତୁ ସେମାନେ ସବୁବେଳେ ଯାଉଛନ୍ତି, ଆମ ପାଇଁ ସେବା କରୁଛନ୍ତି, ସବୁଆଡ଼େ ବୁଲୁଛନ୍ତି, ଲୋକଙ୍କୁ ସୁରକ୍ଷା ଦେଉଛନ୍ତି, ତେଣୁକରି ଆମେ ସେଇଥିପାଇଁ ଚାହୁଁଥିଲୁ। ଆମେ ଆଜି ଥାନାକୁ ବହୁତ ଲୋକ ବି ଆସୁଛନ୍ତି, ବିଭିନ୍ନ ପ୍ରକାର ସଂଗଠନ ବି ଆସୁଛନ୍ତି, ଲୋକ ଆସୁଛନ୍ତି। ଆମେ ଚାହୁଁଥିଲୁ ଥାନାଟାକୁ ଆଜି ସାନିଟାଇଜିଂ କରିବୁ। ସେଥିପାଇଁ ଆମେ ପଦ୍ମନାଭ ସାର୍ଙ୍କ ଠାରୁ, ଆଇଆଇସିଙ୍କ ଠାରୁ ପରମିସନ୍ ନେଇଥିଲୁ ଆଉ ସେଇଥିପାଇଁ ଆମେ ସବୁ ଏକତ୍ରିତ ହେଇକି।
କାମ ଆପଣ ଆଗାମୀ ଦିନରେ ଜାରି ରଖିବେ?
ଆମେ ଆଗାମୀ ଦିନରେ ଜାରି ରଖିବୁ ବସ୍ତି ଏରିଆରେ। ଆମେ ସାର୍ଙ୍କୁ ଯେତେବେଳେ କହିଲୁ କି ଥାନାକୁ ଆମେ ଆଉଥରେ ସାନିଟାଇଜିଂ କରିବୁ, ସାର୍ କହିଲେ ନାହିଁ, ଥାନାକୁ ସାନିଟାଇଜିଂ କରିବା ଅପେକ୍ଷା ବସ୍ତି ବାସିନ୍ଦାକୁ ଅଞ୍ଚଳରେ ସାନିଟାଇଜିଂ କଲେ, ଯେଉଁମାନେ ପାଉନାହାନ୍ତି, ଯେଉଁ ଅଫିସରେ ହେଇପାରୁନି, ତୁମେ ତାଙ୍କୁ କଲେ ବେଟର୍ ରହିବ। ଆଉ ସାର୍ଙ୍କର ଏଇ କଥାକୁ ରଖିକିରି ଆମେ ବସ୍ତି ବାସିନ୍ଦା ଯେଉଁଠି ରହୁଛନ୍ତି ସେଇଗୁଡ଼ା ସାନିଟାଇଜିଂ।